ଦୃଢ଼ ଭାବରେ ପାଳନ କରାଯାଉଛି। ଯେଉଁମାନେ ଲୋକମାନେ ଫ୍ରଡ୍ କରି ପଇସା ଲୋକମାନଙ୍କଠୁ ଠକାମି କରୁଛନ୍ତି ଏବଂ ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଉ ଏ ସଂକ୍ରାନ୍ତରେ ଆମର ସୋନପୁର ଜିଲ୍ଲାରେ ପାଖାପାଖି ଯାହା ଆମ ପାଖରେ ଡାଟାବେସ୍ ଅଛି, ପ୍ରାୟ 2400 ଏମିତି ମୂଲ ଆକାଉଣ୍ଟ ଅଛି। ଆଉ ସେ 2400 ମୂଲ ଆକାଉଣ୍ଟରୁ ଆମେ ପାଖାପାଖି 1500 ପ୍ଲସ୍ ଆକାଉଣ୍ଟ ଭେରିଫିକେସନ କରିସାରିଲେଣି। ଆଉ ୟା ଭିତରେ ଭେରିଫିକେସନ ଭିତରେ ଆମେ ଷ୍ଟେଟମେଣ୍ଟ, ନିଜର ବିଭିନ୍ନ ବ୍ୟାଙ୍କର ଷ୍ଟେଟମେଣ୍ଟ ଏବଂ ବିଭିନ୍ନ ସୋର୍ସରୁ ଆମେ ଖବର ପାଇ ଆମେ ବର୍ତ୍ତମାନ ଅଲରେଡି ସୋନପୁର ଜିଲ୍ଲାରେ 9ଟା କେସ୍ ରେଜିଷ୍ଟ୍ରେସନ କରିଛୁ। ଆଉ ସେ କେସ୍ରେ ବର୍ତ୍ତମାନ ସୁଦ୍ଧା ୯ ଜଣଙ୍କୁ ଗିରଫ କରାଯାଇଛି ଏବଂ 26 ଲୋକଙ୍କୁ ଆଇନଗତ ଭାବରେ ନୋଟିସ୍ ଦିଆଯାଇଛି। ଆଉ ଏଇ ଯୋଉ 9ଟା କେସ୍ କରାଯାଇଛି, ଏଥିରେ ଆମର ମନି ଟ୍ରାଞ୍ଜାକ୍ସନ ପାଖାପାଖି 7 crore 82 lakhs ଆଉ 52,000 ପ୍ଲସ୍ ମନିର ଟ୍ରାଞ୍ଜାକ୍ସନ ହେବାର ଆମ ପାଖରେ ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି ବା ଟ୍ରାଞ୍ଜାକ୍ସନ ହେବାର ପ୍ରମାଣ ଅଛି। ଆଉ ଆଜି ଆପଣମାନଙ୍କ ସାମ୍ନାରେ ବି ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ବି ରେଜିଷ୍ଟ୍ରେସନ ହେଇଛି ଏଇ ଯୋଉ ମୂଲ ଆକାଉଣ୍ଟ ବାବଦରେ। ସେଥିରେ ୫ ଜଣ ଲୋକଙ୍କୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯାଉଛି ଏବଂ ଏ ସଂକ୍ରାନ୍ତରେ ଆମର ଯୋଉ ଅନୁସନ୍ଧାନ ଏବଂ ଇନଭେଷ୍ଟିଗେସନ ଆଗକୁ ଜାରି ରହିବ ଏବଂ ଅନ୍ୟାନ୍ୟ ଯୋଉ ଯୋଉ ସବୁ ମୂଲ ଆକାଉଣ୍ଟକୁ ବ୍ୟବହାର କରି ଲୋକମାନେ ଫ୍ରଡ୍ ମନି ବା ଯୋଉଗୁଡ଼ାକ ଇଲିଗାଲ ମନିକୁ ନିଜେ ଆତ୍ମସାତ କରୁଛନ୍ତି ଏବଂ ସେମାନଙ୍କୁ କୋଅପରେଟ୍ କରୁଛନ୍ତି ସାଇବର ଫ୍ରଡ୍ ମାନଙ୍କୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।